ସକାଳୁ ଉଠିକି ମୁଁ କାମରେ ଲାଗିଗଲି, କାହିଁକି ନା ମୁଁ ଗୋଟିଏ ଜାଗାକୁ ଯିବି, ସେ ଜାଗାରେ ଯାତ୍ରା ହେବ। ସେଥିପାଇଁ ସବୁ ଜିନିଷ ଗୁଡ଼ିକ ଗାଡ଼ିରେ ସାଇଜ କଲି। ଦେଖନ୍ତୁ। ଦେଖନ୍ତୁ କେତେ ସ୍ପିଡ଼ରେ ସାଇଜ୍ କଲି। ଦେଖନ୍ତୁ, ମୋର ଏବେ କାମ ଓକେ ହେଇଗଲା। ତାପରେ ମୋ ବେବି ସହିତ ସେଲ୍ଫି ନେଲି। ସେଲ୍ଫି ନେଇକି ଏବେ ବାହାରିଲି। ଦେଖନ୍ତୁ, ରାସ୍ତାରେ ଅଛି, ସେ ଜାଗାକୁ ଯାଉଛି। ଆଉ ଯାତ୍ରା ହେଉଛି ତ ସେଥିପାଇଁ ଯାଉଛି। ସ୍ପିଡ଼ରେ ଯାଉନି, ସ୍ଲୋରେ ଯାଉଛି, କାହିଁକି ନା ଜିନିଷ ଗାଡ଼ିରେ ଅଛି ତ ସେଥିପାଇଁ। ଦେଖନ୍ତୁ, ଏବେ ବର୍ତ୍ତମାନ ପହଞ୍ଚିଗଲି ସେ ଜାଗାକୁ ଯାଇକି। ଦେଖୁଥିବେ ସେ ଜାଗାଟି। ଏ ଜାଗାଟି ହେଉଛି ଇଚ୍ଛାପୁର ଲାଇନ୍। ଦେଖୁଥିବେ। ଦେଖନ୍ତୁ, ସବୁ ଦୋକାନ ପଡ଼ିଛି। ଦେଖନ୍ତୁ, ଦେଖୁଥିବେ, ମିଠା ପଛପଟେ ଅଛି। ଦେଖନ୍ତୁ, ମସ୍ତ ଫୁଲ। ଦେଖନ୍ତୁ, ଆମ ସାଙ୍ଗମାନେ ସମସ୍ତେ ସାଇଜ୍ କରିବା ବ୍ୟସ୍ତ ଅଛନ୍ତି। ଦେଖୁଥିବେ। ସକାଳେ ସକାଳେ ପ୍ରବଳ ଶୀତ ହେଉଛି, କିନ୍ତୁ ସମସ୍ତେ ଦୋକାନ ସାଇଜ୍ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଚାବି ରିଙ୍ଗ ଦେଖୁଥିବେ, ବିଭିନ୍ନ ଡିଜାଇନ୍ ଅଛି। ଦେଖନ୍ତୁ। ଦେଖନ୍ତୁ।
ସବୁ ଜାଗା ବୁଲି ସାରିଲା ପରେ ଏବେ ମୋ ଦୋକାନ ପକାଇବାକୁ ଷ୍ଟାର୍ଟ କରିବି। ଦେଖନ୍ତୁ, ଏ ଫୁଲ କୁଣ୍ଡଟା କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ମୋ ଦୋକାନ ସାଇଜ୍ ହେଇଗଲା। ଦେଖନ୍ତୁ କେମିତି ଲାଗୁଛି ମୋ ଦୋକାନଟାକୁ, ଟିକେ ପ୍ଲିଜ୍ କମେଣ୍ଟ କରିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଦେଖନ୍ତୁ ମୋ ଷ୍ଟେସନାରୀ ଦୋକାନ। ଦେଖନ୍ତୁ, ଦେଖନ୍ତୁ, ଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କିଛି ଲୋକ ଆସିଲେଣି, ମନ୍ଦିରକୁ ଯାଉଛନ୍ତି। ଦେଖନ୍ତୁ, କିଛି ସମୟ ପରେ ପ୍ରବଳ ଗହଳି ରହିବ। ଦେଖନ୍ତୁ, ଏଇଟା ଦେଖନ୍ତୁ ମୋ ଦୋକାନ। ବାଏ ବାଏ, ରଖିଲି। ଜୟ ଜଗନ୍ନାଥ।